अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତରଭୁଜ ରେଟ୍ କେତେ?
100 ଟଙ୍କା।
100 ଟଙ୍କା?
ଦେଖ ଭାଇ, 5 ଟଙ୍କା କାଟିକି 95 ଟଙ୍କାରେ ଦେଇଦିଅ।
ନା ନା, ହେଇପାରିବନି।
ଶୁଣ, 80 ଟଙ୍କାରେ ଦୁଇଟା ନେବି, ଦେଲେ ଦିଅ ନହେଲେ ନାହିଁ, ମୁଁ ଚାଲିଲି।
ହଉ ହଉ, ନିଅନ୍ତୁ।
ଧର।
ରେଖା, ରେଖା, ମୋ କଥା ଶୁଣ। ଆରେ ଦେଖ, ଜେଜେ ବି ତମକୁ ଡାକିଛନ୍ତି, ସେ ତମ ଛଡ଼ା ଆଉ କାହାରି ହାତରେ ଟ୍ରିଟମେଣ୍ଟ କରିବେନି। ଦେଖ, ତମେ ସେସବୁ ରାଗ ଅଭିମାନକୁ ଭୁଲି ମୋ ସହ ଆମ ଘରକୁ ଚାଲ ପ୍ଲିଜ୍। ରେଖା, ମୋ କଥା ଟିକେ ଶୁଣ ପ୍ଲିଜ୍। ଆରେ ତମେ ମୋ କଥା ଶୁଣିପାରୁଛ ନା ନାହିଁ? ରେଖା, ରେଖା, ମୋ କଥା ଟିକେ ଶୁଣ। ରେଖା, ଆରେ ରୁହ ତ। ରେଖା, ଆରେ ରୁହ।
ଯାହା ବି କହିବାର ଅଛି ଭଲରେ କୁହ ଆଉ ଧୀରେ କୁହ। ମୋ ଉପରେ ଚିଲେଇବା କିଛି ବି ଦରକାର ନାହିଁ, କାହିଁକି ନା କ୍ଷମା ମାଗିବା ପାଇଁ ତମେ ଆସିଛ, ମୁଁ ନୁହଁ।
ପ୍ଲିଜ୍, ମୁଁ ଯାହା କହୁଛି ଥରେ ତ ଶୁଣିନିଅ।
କୁହ, ଶୁଣୁଛି।
ଦେଖ, ମୁଁ ମୋ ଜେଜେଙ୍କୁ ବହୁତ ଭଲ ପାଏ, ଆଉ ମୁଁ ଯାହା ଜାଣିଛି ସେ ତମ ଛଡ଼ା ଆଉ କାହାରି ହାତରେ ଟ୍ରିଟମେଣ୍ଟ କରିବେନି। ସେଥିପାଇଁ ପ୍ଲିଜ୍ ତମେ ମୋ ସହ ଆମ ଘରକୁ ଚାଲ। ଦେଖ ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ମୁଁ ମାନୁଛି ଆମ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଆଉ ସେ ହାରଟା ବି ମିଳିଗଲା, ଆଉ ମୁଁ ବି ତ ତୁମକୁ କେତେଥର ଭୁଲ ମାଗି ସାରିଲିଣି, ଆଉ ଏବେ ବି ଭୁଲ ମାଗୁଛି। ଦେଖ, ସରି, ମୋ ଦ୍ୱାରା ଯାହା ବି ଭୁଲ ହେଇଛି ସେଥିପାଇଁ I am really very very sorry.
ମଣିଷର କଥା ହୁଏତ ମିଛ ହେଇପାରେ, କିନ୍ତୁ ମଣିଷର ଆଖି ସେ କେବେ ବି ମିଛ କହେନି। ଆଉ ତମକୁ ଦେଖିଲା ପରେ ମୁଁ ଏତିକି ତ ଜାଣିପାରୁଛି, ତମେ ଏସବୁ ନିଜ ଇଚ୍ଛାରେ ଜମା ବି କରୁନ। ତମେ ବାସ୍ ଗୋଟେ ପ୍ରୟାସ କରୁଛ କେମିତି ତମ କଥାରେ ମୁଁ ରାଜି ହେଇଯାଏ, ତମ ଘରକୁ ଯାଏ ଆଉ ଜେଜେଙ୍କ ଟ୍ରିଟମେଣ୍ଟ କରେ। ଆଉ ତା ଛଡ଼ା ତମର ଏ ଶରୀର ଆଉ କିଛି ବି ମାନେ ନାହିଁ।
ଓ ଗଡ୍, ରେଖା, ମୁଁ ମୋ ଭୁଲ ବୁଝି ସାରିଲିଣି, ହେଲେ ମୁଁ ଏକଥା ପ୍ରୁଭ୍ କେମିତି କରିବି ଏବେ?
କରିପାରିବ, ଆଉ ପ୍ରୁଭ୍ କରିବା ପାଇଁ ଗୋଟେ ବାଟ ବି ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।